ଜିଲ୍ଲାର ଜୁନାଗଡ଼ ବ୍ଲକ ଦେଦର ପଂଚାୟତ ଗୋଲାମୁଣ୍ଡା, ଦୁନ୍ଦେଲମାଲ, ବଣ୍ଡଗୁଡ଼ା, ସେ ଚାରିଆଡ଼େ 3 ଦିନ ହେଇଗଲା ଲାଇନ୍ ନାଇନା।
ମ୍ୟାଡ଼ାମ୍, କାଣା ହେଲା? ଅନ୍ଦାଜ ଟିକେ କଣ ଟିକେ।
ଲୋକମାନେ ବହୁତ ହଇରାଣ ହେଉଛନ୍। ଲୋକମାନେ ଅଭିଯୋଗ ବି କରୁଛନ୍। ବହୁତ କଷ୍ଟେ ମଷ୍ଟେ ଖରାକେ ଗରମକେ ଗୁଲଗୁଲି ଗରମକେ ଘରେ ରହି ନାଇଁ ପାରେ, ରାତି ଶୋଇ ବି ନାଇଁ ପାରବାର୍। ହାତୀ ଆସିଛେ ବୋଲିକିନା ଲାଇନ୍ 3 ଦିନ ହେଲା କଟିଯାଇଛେ। ଲୋକମାନେ ଅଭିଯୋଗ କରୁଛନ୍, କେନ୍ତା ଆମେ ଚଲମୁ, ଆମେ କେନ୍ତା ବଞ୍ଚମୁ ବୋଲିକିନା। କିରୋସିନ ବି ନାଇନା, କେନ୍ତା ଚଲମୁ ବୋଲି ଅଭିଯୋଗ କରୁଛନ୍। ଆର୍ ଉପରେ ଦୃଷ୍ଟି ଦିଆଯାଉ ଆର୍ କେନ୍ତା କରି ତାଙ୍କର ବ୍ୟବସ୍ଥା କରାଯାଉ। ହାତୀ ଆସିଛେ ବୋଲିକି ଲାଇନ୍ 3 ଦିନ ହେଲା କଟିଯାଇଛେ, ସେ ଗାଁର ସବୁ ଲୋକ ଅଭିଯୋଗ କରୁଛନ୍। ଏଥିଲାଗି ଟିକେ ଧ୍ୟାନ ଦିଆଯାଉ, ପ୍ରଶାସନ ସ୍ତରରେ ମଧ୍ୟ ଦୃଷ୍ଟି ପଡ଼ୁ। ଲାଇନ୍ ଟିକେ ସେମାନଙ୍କ ରାତି ନେଇ ବ୍ୟବସ୍ଥା କରାଯାଉ, ଦିନ ବେଲା ନାଇଁ ହେଲେ ବି ରାତିରେ ବ୍ୟବସ୍ଥା କରାଯାଉ। ଲୋକମାନେ ବହୁତ କଷ୍ଟେ ମଷ୍ଟେ ଚଲୁଛନ୍। ଦେଦର ଏରିଆନେ, ଗୋଲାମୁଣ୍ଡ ଏରିଆ, ଦୁନ୍ଦେଲମାଲ ଏରିଆନେ ସେମାନେ ବହୁତ କଷ୍ଟେ ମଷ୍ଟେ ଚଲୁଛନ୍।
ହଁ, ଛୁଆ ପିଲା ସବୁ।
କିରୋସିନ ବି ନାଇଁ ନା, ବହୁତ ହଇରାଣ ହେଉଛନ୍। ତାଙ୍କର ଦୃଷ୍ଟି ପଡ଼ୁ।
ପିଲାମାନେ ଅଛନ୍ତି, ସେମାନେ ଲାଇଟ୍ ନାଇଁ, କେନ୍ତା ପରିସ୍ଥିତି?
ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ଆମେ ଘରେ ଥିଲା ଲୋକ ତ କେନ୍ତା ହେଇଯାଉଛି।
3 ଦିନ ହେଲାନି କେଁ?
3 ଦିନ ହେଲା।
ହଉ, ଠିକ୍ ଅଛି, ଆମର ଆଜ୍ଞା ଟିକେ ଜଣାଉଛୁ ଏଇଟା ହେଲା।